କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ପଶୁପତି ପାରସ। ବିହାର ଲୋକସଭା ଆସନ ବୁଝାମଣାକୁ ନେଇଥିଲେ ଅସନ୍ତୁଷ୍ଟ। କହିଲେ ଗୋଟିଏ ବି ଆସନ ଦେଲାନି ଏନ୍ଡିଏ। ରାଜ୍ୟପାଳ ପଦକୁ ବି କରିଛନ୍ତି ପ୍ରତ୍ୟାଖ୍ୟାନ। ଦିଲ୍ଲୀରେ ଆଜି ପୁଣି ବସିବ ବିଜେପିର କୋର୍ କମିଟି ବୈଠକ। ଓଡ଼ିଶା ସମେତ 8 ରାଜ୍ୟର ଲୋକସଭା ଆସନ ଉପରେ ହେବ ବିସ୍ତୃତ ଆଲୋଚନା। ଗତକାଲିର ବୈଠକରେ ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିବା କହିଲେ ମନମୋହନ ସାମଲ। କଂଗ୍ରେସ ନିର୍ବାଚନ ଇସ୍ତାହାରରେ ବାଜିବ ମୋହର। ଦିଲ୍ଲୀରେ ଆରମ୍ଭ ହୋଇଛି କଂଗ୍ରେସର ସିଡବ୍ଲ୍ୟୁସି ବୈଠକ। ଅପରାହ୍ନରେ ଆସିପାରେ ବିଭିନ୍ନ ରାଜ୍ୟର ଲୋକସଭା ପ୍ରାର୍ଥୀଙ୍କ ତାଲିକା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ। ବଜ୍ରପାତ, ପବନ ସହ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 16 ଜିଲ୍ଲାରେ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 22 ତାରିଖ ପରଠାରୁ ପାଗରେ ହେବ ପରିବର୍ତ୍ତନ। ମହାରାଷ୍ଟ୍ର ଗଡ଼ଚିରୋଲି ପୁଲିସକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ ତେଲେଙ୍ଗାନା ଷ୍ଟେଟ୍ କମିଟିର 4 ମାଓବାଦୀ। AK-47 ସହ ଗୋଟିଏ କାର୍ବାଇନ୍ ଜବତ। ନିର୍ବାଚନ ପୂର୍ବରୁ ବଡ଼ ହିଂସା ଘଟାଇବା ପାଇଁ କରୁଥିଲେ ମସୁଧା। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଫଗୁ ଦଶମୀ। ସ୍ୱତନ୍ତ୍ର ବିମାନରେ ବସି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ସପ୍ତାହେ ଧରି ଚାଲିବ ଦୋଳ ଉତ୍ସବ।